ଆସନ୍ତୁ ବନ୍ଧୁଗଣ, ଜାଣିବା ଡାଇବେଟିସ୍ କଣ୍ଟ୍ରୋଲରେ ରଖିବା ପାଇଁ ରାମବାଣ ଉପାୟ। ଆଜିକାଲି ପ୍ରତ୍ୟେକ ଘରେ ନିହାତି ଜଣେ ଡାଇବେଟିସ୍ ରୋଗୀ ଥିବ। ଏମିତିକି କମ୍ ବୟସର ପିଲାମାନଙ୍କ ଦେହରେ ମଧ୍ୟ ଡାଇବେଟିସ୍ ଚିହ୍ନଟ ହେଉଅଛି। ଏହାକୁ ନିୟନ୍ତ୍ରଣ ରଖିବା ପାଇଁ ଆମେମାନେ ଡାକ୍ତରୀ ଚିକିତ୍ସା କରିଥାଉ ଏବଂ ଇନ୍ସୁଲିନର ବ୍ୟବହାର କରିଥାଉ। କିନ୍ତୁ ଆମେ ଯଦି ଆମ ଘରେ ଥିବା କେତୋଟି ଜିନିଷ ବ୍ୟବହାର କରିବା, ଆମର ଡାଇବେଟିସ୍ କଣ୍ଟ୍ରୋଲରେ ରହିବ, ତାହା ସହିତ ଆମ ଶରୀରରେ କୌଣସି ସାଇଡ଼୍ ଇଫେକ୍ଟ ପଡ଼ିବ ନାହିଁ। ବନ୍ଧୁଗଣ, ଏବେ ଜାଣନ୍ତୁ ଆମ ଘରେ ଥିବା କେତୋଟି ଦ୍ରବ୍ୟ ବିଷୟରେ, ଯାହା ଡାଇବେଟିସ୍କୁ କଣ୍ଟ୍ରୋଲ ରଖିବା ପାଇଁ ସାହାଯ୍ୟ କରିଥାଏ। ଡାଇବେଟିସ୍ ଥିବା ବ୍ୟକ୍ତି ପ୍ରତ୍ୟେକ ଦିନ ରାତିରେ ବସିଥିବା ସମୟରେ ଗୋଡ଼ ସହୁଥିବା ଭଳି ଉଷୁମ ପାଣି କରନ୍ତୁ ଏବଂ ସେଇ ଉଷୁମ ପାଣିରେ ଅଳ୍ପ ଲୁଣ ପକାନ୍ତୁ ଏବଂ ଦୁଇଟି ଗୋଡ଼ ସେ ପାଣିରେ ପାଦର ଗଣ୍ଠି ପର୍ଯ୍ୟନ୍ତ ଉପରକୁ ବୁଡ଼ାଇ ଅଧଘଣ୍ଟା ପର୍ଯ୍ୟନ୍ତ ରଖନ୍ତୁ। ତାପରେ ଶୁଖିଲା କପଡ଼ାରେ ଗୋଡ଼କୁ ପୋଛି ଦିଅନ୍ତୁ। ଏହା କରିବା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ। ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ 50 ଗ୍ରାମ କଞ୍ଚା କଲରା, 50 ଗ୍ରାମ କାକୁଡ଼ି, ଫାଳେ ବିଲାତି ଗ୍ରାଇଣ୍ଡିଙ୍ଗ କରି ସେହି ଜୁସ୍ର ସେବନ କରନ୍ତୁ ଏବଂ ଅଧଘଣ୍ଟା ପରେ ଜଳଖିଆ କରନ୍ତୁ। ଯଦି ଡାଇବେଟିସ୍ ଅଧିକ ଥାଏ, ଦିନକୁ ଦୁଇଥର ସକାଳ ସନ୍ଧ୍ୟାରେ ଏହି ଜୁସ୍ର ସେବନ କରନ୍ତୁ। ଏହାଦ୍ୱାରା ଡାଇବେଟିସ୍ ବହୁତ ପରିମାଣରେ କଣ୍ଟ୍ରୋଲ ରହିଥାଏ। ଆପଣଙ୍କ ବାଡ଼ି ଘରେ ଥିବା ଅରଖ ଗଛର ପତ୍ର ଦିନକୁ ଦୁଇଟା ଆଣନ୍ତୁ। ପତ୍ର ଦୁଇଟିକୁ ଭଲ ଭାବରେ ଧୋଇ ଦିଅନ୍ତୁ ଓ ଭଲ କପଡ଼ାରେ ପୋଛି ସଫା କରିଦିଅନ୍ତୁ। ରାତି ବା ଦିନ ଯେତେବେଳେ ହେଉ, ଡାଇବେଟିସ୍ ଥିବା ବ୍ୟକ୍ତି ଏହି ପତ୍ରର ପଛ ଭାଗକୁ ନିଜ ପାଦରେ ଲଗାଇ ରଖନ୍ତୁ। ଆପଣ ମଉଜା ଭିତରେ ବି ଏହାକୁ ରଖିପାରିବେ। ଏଇଭଳି ରଖି ରାତି ସାରା ଶୋଇପଡ଼ନ୍ତୁ। ଏକ ମାସ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କ ଡାଇବେଟିସ୍ ପୁରା କଣ୍ଟ୍ରୋଲରେ ରହିବ। ଡାଇବେଟିସ୍ ରୋଗୀ ନିଜ ଖାଦ୍ୟ ପ୍ରତି ଧ୍ୟାନ ରଖନ୍ତୁ। ସୁଗର ଜାତୀୟ ଜିନିଷକୁ ଖାଆନ୍ତୁ ନାହିଁ ଏବଂ ଭାତ କମ୍ ଖାଆନ୍ତୁ ଓ ରୋଟି ଅଧିକ ଖାଆନ୍ତୁ। ସୋରିଷ ତେଲ ଖାଆନ୍ତୁ ନାହିଁ। ତେଲ ମସଲା ଏବଂ ଚର୍ବି ଜାତୀୟ ଦ୍ରବ୍ୟ, ପାଚିଲା କଦଳୀ, ପାଚିଲା ଆମ୍ବ, ମାଟି ତଳ ଜାତୀୟ ଦ୍ରବ୍ୟ ଏବଂ ନିଶାଦ୍ରବ୍ୟ ଠାରୁ ଦୂରେଇ ରହିଲେ ଡାଇବେଟିସ୍ ପୁରା ନିୟନ୍ତ୍ରଣରେ ରହିବ ଏବଂ ଦେହ ମନ ସୁସ୍ଥ ରହିବ।